ଜାଣିବ। ନାବିକ ଭାଇ, ଓ ନାବିକ ଭାଇ, ଆସ, ଆମକୁ ନଈ ପାର କରିଦବ।
ତମକେ ତ ମୋକେ ଚିହ୍ନଲା ଚିହ୍ନଲା ଭଲିଆ ଲାଗୁଛେ ହୋ। ତମକେ ମୁଇଁ କେବେ କେନ୍ ପାଖେ କେନ୍ ଜାଗାନେ କେବେ ଗୋଟେ ମୁଇଁ ଦେଖିଛେ ହୋ ତମକେ?
ଏ ଟଙ୍ଗନା!
ହେଁ?
ତୁ କଣ ମତେ ଚିହ୍ନି ପାରୁନୁ?
ବିଲକୁଲ ନାଇଁ ଚିହ୍ନବାର ହୋ। ମୋର୍ ନା ଟେଙ୍ଗନା ବୋଲି କରି ତମେ କେନ୍ତା ଜାନଲ ହୋ? ହେଁ? କେନ୍ତା ଜାନଲ?
ଏ ଟଙ୍ଗନା, ମୁଁ ଆଉ କେହି ନୁହଁ ରେ, ତୋର ସେଇ ବାଲ୍ୟକାଳ ବନ୍ଧୁ। ମନେ ପକା, ମନେ ପକା।
ବିଲକୁଲ ମନେ ନାଇଁ ପଡ଼ବାର ହୋ।
ସୌଦାଗର, ମୁଁ ହେଉଛି ଅବନ୍ତୀ ରାଜ୍ୟର ସୌଦାଗର। ଜୀବନକୁ କରେ ବାଏ, ଦୁନିଆକୁ କରେ ହାୟ। ମୁଁ ସୌଦାଗର ବସନ୍ତ, ବସନ୍ତ ରାୟ।
ମନେ ପଡ଼ଲା ହୋ, ମନେ ପଡ଼ଲା, ମନେ ପଡ଼ଲା। ତମେ ତ ମୋର୍ ଛୁଆ ଦିନର ସାଙ୍ଗ ହୋ।
ହେଲେ ବନ୍ଧୁ, ଏଇ ନଈ କୂଳରେ ନାଉରିଆ ସାଜି କଣ କରୁଛ? ଆସ, ମୋ ହୃଦୟରେ ଲାଗିଯାଅ।
ବନ୍ଧୁ, ଏତେ ଦିନ ପରେ ଭେଟ ପଡ଼ିଛୁ ବନ୍ଧୁ।
ଆସ। ଆସ।
ବନ୍ଧୁ, ମୁଇଁ ତ ଶୁନିଥିଲି ହୋ, ତମେ ପରେ ଜେଲ ଘରେ ଥିଲ। ଜେଲରୁ କେନ୍ତା କରି ବାହାରଲ? ତମର ହାତେ ଏତେ ଗୁଡ଼ା ସୁବର୍ଣ୍ଣ କାହିଁର ପେଲ ବନ୍ଧୁ?
ଏ ଟଙ୍ଗନା, ଯାହା ଶୁଣିଥିଲୁ ସବୁ ଠିକ ଠିକ ଶୁଣିଥିଲୁ। ତୁ ତ ଜାଣିଛୁ, ଏଇ କିଛିଟା ସୁବର୍ଣ୍ଣ ପାଇଁ ମୁଁ ଏଇ ଅବନ୍ତୀପୁର ରାଜକୋଷରେ ଦଣ୍ଡିତ ହୋଇ ଅନେକ ଦିନ ଝୁରି ଝୁରି ଦିନ କାଟିଛି ଏଇ କିଛିଟା ସମ୍ପତ୍ତି ପାଇଁ। ଏତେ ଗୁଡ଼ା ସମ୍ପତ୍ତି ମୋ ହାତରେ ଅଛି, ମୁଁ କଣ ସହଜରେ ଛାଡ଼ିଦେବି?
ଯେ ବନ୍ଧୁ, ହେଲେ ନାଇଁ ହେଲେ ତମର ଛୋଟ ବେଲର ସାଙ୍ଗ ହୋ। କେତେ ଗୁଲଗୁଲାନେ ଡଙ୍ଗା ଚଲେଇ ଚଲେଇ ମୋର୍ ଦିନ ଯାଉଛେ। ଯେ ବନ୍ଧୁ, ହେ ସୁବର୍ଣ୍ଣରୁ ଗୋଟେ ଦୁଇଟା ବି ମୋକେ ଦେବ ବନ୍ଧୁ?
ନାଇଁ ରେ ଟଙ୍ଗନା, ନାଇଁ, ନାଇଁ, ନାଇଁ। ଏ ସମ୍ପତ୍ତି ମୋର ନୁହଁ। ଏ ସମ୍ପତ୍ତି ହଉଛି ମୋ ମିତ୍ରଙ୍କର ହାତ ତିଆରି ସୁବର୍ଣ୍ଣ।
କଡ଼ୁଆ କଥା ମାନେ କହେସ ହୋ। ସୁବର୍ଣ୍ଣ ବଲବା ଜିନିଷ ଗୋଟେ ହାତେ କେନ୍ତା କରି ତିଆରି କରି ପାରବା ହୋ? ହେଁ? ଅସମ୍ଭବ କଥା ଏ ବନ୍ଧୁ।
ନାଇଁ ରେ ଟଙ୍ଗନା, ନାଇଁ, ଏଇଟା ସତ।
ହଁ।
ମୋ ମିତ୍ର କଣ କରୁଛି କେଜାଣି, ମୁଁ କିଛି ଜାଣିନି। ମୁଁ ଆଖି ବୁଜିଦେଲେ ସବୁ ପଥର ବି ସୁନାର ହେଇଯାଉଛି। ଏଇ ସବୁ ସୁବର୍ଣ୍ଣ ହଉଛି ମୋ ମିତ୍ରଙ୍କର। ଆଉ ଆମେ ଦୁହେଁ ଯାଉଛୁ ବିଦେଶକୁ ବାଣିଜ୍ୟ କରି।
ଯେ ବନ୍ଧୁ, ଇ ସୁବର୍ଣ୍ଣ ଉପରେ ତମର ଟିକେ ଆଧେ ଅଧିକାର ଅଛେ କି ନେଇ ନା ହୋ? ହେଁ?
ଅଛି ରେ ଟଙ୍ଗନା, ମୁଁ କଣ ସହଜରେ ଏତେ ସବୁ ସମ୍ପତ୍ତି ଛାଡ଼ିଦେବି? ନାଇଁ, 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 ଏ ସମ୍ପତ୍ତି କେବଳ ମୋର, କେବଳ ମୋର। ଆଉ ଗୋଟେ କଥା, ତୁ ଯଦି ଚାହିଁବୁ, ଏଇ ସମ୍ପତ୍ତି ପାଇବାକୁ ହେଲେ ତୋର ବି ହେଇପାରେ।
ହଁ, ସୁବର୍ଣ୍ଣ ମୋର ବି ହେଇପାରେ।
ବନ୍ଧୁ, ଇ ସୁବର୍ଣ୍ଣ ଖଣେକର ଲାଗି ତମେ ଯାହା କହେବ ମୁଇଁ ତାହା ମାନବି ହୋ। ସବୁଦିନ ଲାଗି ତମର ଗୁଲାମ ହେଇଯିବି ହୋ।
ଏ ଟାଙ୍ଗଲା, ଏଇ ସମ୍ପତ୍ତିକୁ ପାଇବାକୁ ହେଲେ ତତେ ହତ୍ୟା କରିବାକୁ ହେବ।
ବେକାର କଥା ନାଇଁ କହବ ବନ୍ଧୁ। ଗରିବୀ କରିଥିବି, ଡଙ୍ଗା ଚଲେଇ ଚଲେଇ ମୋର୍ ଦିନ ଯିବା ପଛେ ହୋ, ଇ ସୁନା ଖଣେକର ଲାଗି ତମେ ମୋର୍ ଛୁଆ ଦିନର ସାଙ୍ଗ ହୋ, ତମକେ ମୁଇଁ କେନ୍ତା କରି ହତ୍ୟା କରିଦେବି ହୋ? ନାଇଁ, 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 ହେ କଥା ନାଇଁ ହେଇପାରେ ହୋ।
ମତେ ନୁହଁ ଟାଙ୍ଗଲା, ମତେ ନୁହଁ, ତୁମେ ହତ୍ୟା କରିବ ସେଇ ମୋ ମିତ୍ରକୁ। ମୋ ମିତ୍ରକୁ ହତ୍ୟା କରିଦେଲେ ଏଇ ସବୁ ସମ୍ପତ୍ତି ତମର, ତମର ଆଉ ମୋର।
ଠିକ କଥା ତ, କଥାଟା ଏବେ ମୋର୍ ମୁଡ଼କେ ଢୁକଲା ହୋ। ମୁଇଁ ଯେ ଭାବୁଥିଲି ମୁଇଁ ଏକା ଖରାପ ଲୋକ ବୋଲି କରି, ତମେ ତ ମୋର୍ ଠାରୁ ଜିତଲା ପରମ ଚଣ୍ଡାଲେ ହୋ।
ଏ ଟାଙ୍ଗଲା, ସାପକୁ ଯେତେ ଦୁଧ ପିଏଇଲେ ବି ତା ଛେପଟା ବିଷ, ହଁ, ବିଷ।
ବନ୍ଧୁ, ଗୋଟେ କାମ କର, ତମର ମିତ୍ର ମହାଶୟକେ ଡାକ, ଡଙ୍ଗାରେ ମୁଇଁ ବସାମି, ମଝି ନଈ ଯେତେବେଲେ ନେଇ ହେବାକେ, ତମେ ଆର୍ ମୁଇଁ ମିଶି କରି ତ ଡଙ୍ଗାରୁ ଦେମୁ ନେ ହୋ ଫିକି ହୋ।
ଆରେ ଟାଙ୍ଗଲା, ସେଥିପାଇଁ ମୁଁ ତାକୁ ଏଇ ନଈ କୂଳକୁ ନେଇ ଆସିଛି।
ଡାକ।
ନାଭରେ ବସାଇ ସେପାରିକୁ ନେବା ସମୟରେ ଆର ପାରିକୁ ପଠେଇ ଦେବା। ହେଲେ ମୋ ମିତ୍ରକୁ କାଇଟାରେ ମାରିବ। ମିତ୍ର ମହାଶୟ।